କ'ଣ ଖାଇବା ଦ୍ୱାରା ଚୁଟି ଝଡ଼େ ନାହିଁ? ଅପସନ୍ ଏ ଅଙ୍ଗୁର, ବି କଦଳୀ, ସି ଦହି, ଡି କ୍ଷୀର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଦହି। ଦହି ଖାଇବା ଦ୍ୱାରା ଚୁଟି ଝଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମିଛ କହିବା ସମୟରେ ମଣିଷର କେଉଁ ଅଙ୍ଗ ଗରମ ହୋଇଥାଏ? ଅପସନ୍ ଏ ନାକ, ବି କାନ, ସି ଆଖି, ଡି ମୁଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନାକ। ମିଛ କହିବା ସମୟରେ ମଣିଷର ନାକ ଗରମ ହୋଇଥାଏ। କେଉଁ ଦେଶରେ ଭିକାରୀମାନେ ଘୋଡ଼ାରେ ଚଢ଼ି ଭିକ ମାଗନ୍ତି? Option A America, B Nepal, C Australia, D ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ଭିକାରୀମାନେ ଘୋଡ଼ାରେ ଚଢ଼ି ଭିକ ମାଗନ୍ତି। କ'ଣ ଖାଇଲେ ରକ୍ତ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଖଜୁରୀ, ବି ବିଟ୍, ସି ପଣସ, ଡି ଗାଜର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଖଜୁରୀ। ଖଜୁରୀ ଖାଇଲେ ରକ୍ତ ଶୀଘ୍ର ବଢ଼ିଥାଏ। ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ କିଏ? ଅପସନ୍ ଏ ଫୁସଫୁସ, ବି ଧମନୀ, ସି ଲିଭର, ଡି ହୃତ୍ପିଣ୍ଡ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହୃତ୍ପିଣ୍ଡ। ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ ହୃତ୍ପିଣ୍ଡ। କେଉଁ ପକ୍ଷୀର ଥଣ୍ଟ ନାଲି ରଙ୍ଗର ହୋଇଥାଏ? ଅପସନ୍ ଏ ମୟୂର, ବି ଶୁଆ, ସି ଶାଗୁଣା, ଡି ବାଦୁଡ଼ି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଶୁଆ। ଶୁଆ ପକ୍ଷୀର ଥଣ୍ଟ ନାଲି ରଙ୍ଗର ହୋଇଥାଏ। କେଉଁ ପକ୍ଷୀ ମେଘ ଦେଖିଲେ ନାଚେ? ଅପସନ୍ ଏ ମୟୂର, ବି ଓଟ ପକ୍ଷୀ, ସି ଘରଚଟିଆ, ଡି ପାରା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୟୂର। ପରବର୍ତ୍ତୀ ପ୍ରଶ୍ନ, କିଏ ମସ୍ତିଷ୍କକୁ ଖବର ପଠାଏ? ଅପସନ୍ ଏ ଫୁସଫୁସ, ବି ଧମନୀ, ସି ଲିଭର, ଡି ସ୍ନାୟୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସ୍ନାୟୁ। କେଉଁଥିରେ ଆମ ଶରୀରରେ ଦୂଷିତ ରକ୍ତ ପରିଷ୍କାର ହୋଇଥାଏ? ଅପସନ୍ ଏ ଫୁସଫୁସ, ବି ଧମନୀ, ସି ଲିଭର, ଡି କିଡନୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, କରୋନା ଭାଇରସ ଶରୀରର କେଉଁ ଅଙ୍ଗକୁ ପ୍ରଭାବ ପକାଏ? ଅପସନ୍ ଏ ଫୁସଫୁସ, ବି ଧମନୀ, ସି ଲିଭର, ଡି ସ୍ନାୟୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଫୁସଫୁସ। କରୋନା ଭାଇରସ ଶରୀରର ଫୁସଫୁସ ଅଙ୍ଗକୁ ପ୍ରଭାବ ପକାଏ।